ଶିକ୍ଷା ପ୍ରୟାସ ତରଫରୁ ସମସ୍ତ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ମୁଁ ଜାଣେ ଆପଣମାନେ CBT score card, normalization, certificate ଭେରିଫିକେସନକୁ ନେଇ ସମସ୍ତେ ବ୍ୟସ୍ତ ବିବ୍ରତ, ପ୍ରାୟ ଦ୍ୱନ୍ଦ୍ୱରେ ଥିବେ। ସେସବୁର ଦ୍ୱନ୍ଦ୍ୱ ଆଗାମୀ ସପ୍ତାହରେ ଆପଣମାନଙ୍କର ଦୂର ହେବାକୁ ଯାଉଛି। ସେଥିପାଇଁ ଏ ଶିକ୍ଷା ପ୍ରୟାସ ସଦାସର୍ବଦା DSC ସହିତ ଯୋଗାଯୋଗରେ ଅଛି। କିଛି ଚୂଡ଼ାନ୍ତ ଖବର ପାଇବା ମାତ୍ରେ ସେ ନିଶ୍ଚିତ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଆଜିର ଖବର ସମସ୍ତଙ୍କ ପାଇଁ, ଯେଉଁମାନେ CBT 2021ରେ ଚାକିରି ପାଇବେ ଏବଂ ଯେଉଁମାନେ ରହିଯିବେ, ସେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ମନରେ ନିଶ୍ଚିତ ଖୁସି ଭରି ନେବ। ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଏବଂ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ରାଜରାସ୍ତାରେ ଏଇ CST 2021ରେ ଯେଉଁମାନେ ଓଏସଟେଟ୍ ଓ CBT ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଯୋଗ୍ୟ ପ୍ରାର୍ଥୀମାନେ ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ପାଇଁ ଆନ୍ଦୋଳନ କରୁଛନ୍ତି, ଘମାଘୋଟ ଆନ୍ଦୋଳନ। ଆସନ୍ତୁ ଜାଣିବା ସେ ଆନ୍ଦୋଳନ କ'ଣ ଓ କାହିଁକି ଏବଂ ତା'ର CST ଉପରେ କ'ଣ ରହିଛି ପ୍ରଭାବ। ଆପଣମାନେ ଦେଖିନିଅନ୍ତୁ, OSSTET and CBT qualified Sanskrit trained unemployed teachers association Odisha ତରଫରୁ ଏହି ଦାବିପତ୍ର ଅଲ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ପ୍ରିଣ୍ଟ ମିଡ଼ିଆକୁ ପ୍ରଦାନ କରାଯାଇଛି। ସେମାନଙ୍କର ଦାବି ରହିଛି, ଏଇ CST 2021ରେ ଯେତେ ସବୁ ପିଲା ଓଏସଟେଟ୍ ଏବଂ CBT ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେ ସମସ୍ତ ଯୋଗ୍ୟ ସାଂସ୍କ୍ରିଟ ପ୍ରାର୍ଥୀକୁ ଆପଣ ଚାକିରି ଦିଅନ୍ତୁ। କାରଣ ଆପଣ 7 ବର୍ଷ ଧରି ସାଂସ୍କ୍ରିଟ ପୋଷ୍ଟ ବାହାର କରିନଥିଲେ। ଲାଷ୍ଟ ଆପଣ 2014ରେ ବାହାର କରିଥିଲେ। ତେଣୁ ଆମେ ଯେହେତୁ ସମସ୍ତେ ଓଏସଟେଟ୍ ଏବଂ CBT qualified, ତେବେ ଆପଣ ଆମକୁ ଚାକିରି ଦିଅନ୍ତୁ। ସେମାନଙ୍କର ଦାବି ହେଉଛି ଜେନୁଇନ୍। ଆମେ ଦେଖିନେବା ତାଙ୍କର ଦାବି କେତେ ଜେନୁଇନ୍। ଦେଖିନିଅନ୍ତୁ, ଆପଣମାନେ ଜାଣିଛନ୍ତି, ସାଂସ୍କ୍ରିଟରେ ଅନରିଜର୍ଭରେ ଟୋଟାଲ ପୋଷ୍ଟ ଥିଲା 560 ଏବଂ ଆପଣମାନେ ଦେଖିବେ SEBCରେ ଟୋଟାଲ ପୋଷ୍ଟ ଥିଲା 41, ଆପଣମାନଙ୍କ SCରେ 196 ଏବଂ STରେ ଆପଣମାନଙ୍କର 507। ଏବଂ ଆପଣମାନେ ଯଦି ଲକ୍ଷ୍ୟ କରିବେ, STରେ ଜମା ଆପଣମାନଙ୍କର 63 ପିଲା କ୍ୱାଲିଫାଏଡ଼୍ ହେଇଛନ୍ତି। ଆପଣମାନେ ଯଦି ଦେଖିବେ, SEBCରେ 1023 ପିଲା କ୍ୱାଲିଫାଏଡ଼୍ ହେଇଛନ୍ତି ଏବଂ ଅନରିଜର୍ଭରେ 522 ପିଲା କ୍ୱାଲିଫାଏଡ଼୍ ହେଇଛନ୍ତି। ତେଣୁ ଆପଣମାନେ ଦେଖି ନିଅନ୍ତୁ, ଏଇ 63 ପିଲାରୁ STରୁ ଅନେକ ମଧ୍ୟ ଏଇ ଅନରିଜର୍ଭରେ ସ୍ଥାନ ପାଇବେ। ତେଣୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ପାଖାପାଖି 450 ପରେ ପୋଷ୍ଟ, ଏ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେଲା ପରେ 450 ପୋଷ୍ଟ, ଏଇ ଯେଉଁ ଆମର ଟୋଟାଲ ପୋଷ୍ଟ ହେଉଛି 1304, ସେଥିରୁ ଭାକାଣ୍ଟ ରହିବ କେବଳ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆଉ ଆପଣମାନେ ଦେଖି ନିଅନ୍ତୁ, ଅଧିକାଂଶ ଅନରିଜର୍ଭ ଏବଂ SEBC ପିଲାମାନେ ଚାକିରିରୁ ବଞ୍ଚିତ ହେବେ। ଦେଖନ୍ତୁ, ଏଇଟା ବାସ୍ତବରେ ବହୁତ ବଡ଼ ଅନ୍ୟାୟ ହେଉଛି। ତେଣୁ ସେମାନେ ଏଥିପାଇଁ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଏହି ଆନ୍ଦୋଳନର ନିଶ୍ଚିତ କିଛି ସକାରାତ୍ମକ ପ୍ରଭାବ ଆସିବ। ଆପଣମାନେ ଯଦି ଲକ୍ଷ୍ୟ କରିବେ, ଆପଣମାନେ ହିନ୍ଦୀକି ଦେଖନ୍ତୁ, ଯଦି ଦେଖନ୍ତୁ ସାଂସ୍କ୍ରିଟରେ ଯଦି ସେମାନଙ୍କ ଦାବି ପ୍ରାୟ ଗ୍ରହଣ କରାଯିବାର ସମ୍ଭାବନା ଅଛି। ଯଦି ଗ୍ରହଣ କରାଯାଏ, ଆପଣମାନେ ହିନ୍ଦୀକି ଯଦି ଦେଖିବେ, ଆପଣମାନଙ୍କର ହିନ୍ଦୀରେ ଟୋଟାଲ ପୋଷ୍ଟ ହେଉଛି 2035 ଏବଂ ଆପଣମାନଙ୍କର 953 ପିଲା କ୍ୱାଲିଫାଏଡ଼୍ ହେଇଛନ୍ତି। ଏବଂ ଆପଣମାନେ ଯଦି ଦେଖିବେ, 1102 ଜଣ ପିଲା ଏଥର ମାନେ ଭାକାଣ୍ଟ ରହିବେ ହିନ୍ଦୀରେ। ତାପରେ ଦେଖି ନିଅନ୍ତୁ, ପିଏଟ୍ରେ ଠିକ୍ ସେମିତି ଆପଣଙ୍କର ଟୋଟାଲ ପୋଷ୍ଟ ହେଉଛି 1260 ଏବଂ 550 ଜମା କ୍ୱାଲିଫାଏଡ଼୍ ହେଇଛନ୍ତି ଏବଂ ଆପଣମାନେ ଦେଖିବେ 710 ପୋଷ୍ଟ ଭାକାଣ୍ଟ ରହିବ। ତେଣୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯଦି ଗୋଟିଏ ରିକ୍ରୁଟମେଣ୍ଟ ପ୍ରୋସେସରେ ଆପଣମାନେ କି ଓଏସଟେଟ୍ କଲେ କି CBT କଲେ, ଏମିତି କୋଶ୍ଚିନ୍ କଲେ ଯେ ଏତେ ପିଲା ଆମର ରହିଯିବେ, ପ୍ରାୟ ପାଖାପାଖି ଅଧା ପିଲା ଆମ ରହିଯାଉଛନ୍ତି। ତେଣୁ ନିଶ୍ଚିତ ଭାବେ ଏ ଆନ୍ଦୋଳନର ପ୍ରଭାବ ପଡ଼ିବ, ପ୍ରଭାବ ବି ପଡ଼ି ସାରିଛି। ତେଣୁ ଗଲାକାଲି ଓଏସଟେଟ୍ 2 ଆସିଛି। ଆପଣମାନେ ଦେଖିବେ, ଓଏସଟେଟ୍ 2ର ଏକ୍ଜାମ୍ ଫେବୃଆରୀ ଭିତରେ ଶେଷ ହୋଇଯିବ ଏବଂ ଫେବୃଆରୀର ପରବର୍ତ୍ତୀ ଜୁଲାଇ ଆଡ଼କୁ ଆପଣମାନେ ଦେଖିବେ ପୁଣି ଗୋଟେ ରିକ୍ରୁଟମେଣ୍ଟ ଆସିବ। ତେଣୁ ତାର ଆଉ କିଛି ଚାଲନ୍ତୁ ପ୍ରମାଣ ଦେଖିବା। ଦେଖିନିଅନ୍ତୁ, School and Mass Education Department ଦ୍ୱାରା 10/11/2021ରେ ହେଇଥିବା ଗୁରୁତ୍ୱପୂର୍ଣ୍ଣ ପତ୍ର, ଯାହା ସମସ୍ତ ଡିପାର୍ଟମେଣ୍ଟକୁ ହୋଇଛି। ଏଠି ଦେଖିନିଅନ୍ତୁ, ଆମର DSC Odisha ଅଛି। DSCଙ୍କ ପାଖକୁ ଏଇ ଲେଟରଟି ହେଇଛି। ଏ ଲେଟରର ଉଦ୍ଦେଶ୍ୟ ହେଉଛି କିଛି ଗୁରୁତ୍ୱପୂର୍ଣ୍ଣ 17ଟା ବିଷୟବସ୍ତୁ ଉପରେ ଆମର ଗଣଶିକ୍ଷା ମନ୍ତ୍ରୀ ରିଭ୍ୟୁ କରିବେ। କେବେ ରିଭ୍ୟୁ କରିବେ ନା 12/11/2021 3ଟା 30ରେ। ଦେଖିନିଅନ୍ତୁ, 1 ନମ୍ବର ପଏଣ୍ଟରେ ଆପଣଙ୍କର ନିଯୁକ୍ତି ସମ୍ପର୍କିତ ସୂଚନା ଅଛି, ଦେଖିନିଅନ୍ତୁ, recruitment of teachers both PGT and TGT। ତେଣୁ 2022ରେ ଆପଣମାନଙ୍କର TGT post ଦେଖନ୍ତୁ ଅଛି, ଆପଣମାନେ ଏଇଠି ଲକ୍ଷ୍ୟ କରୁଥିବେ, promotion of junior SES to senior SES। ତେଣୁ ଆପଣମାନେ ଯେଉଁ ପୋଷ୍ଟିଂ ପାଉଛନ୍ତି, ସବୁ ଜୁନିୟର SES ଏଗନେଷ୍ଟରେ ପାଉଛନ୍ତି। ତେଣୁ ଯେତେବେଳେ ବର୍ଷକୁ ପ୍ରାୟ ହଜାର ହଜାର ଟିଚର ଜୁନିୟର SESରୁ ସିନିୟର SES ହେଉଛନ୍ତି, ତା ସହିତ ଅନେକ ମଧ୍ୟ ଆପଣମାନଙ୍କର ରିଟାୟାର୍ଡ଼ ହେଉଛନ୍ତି। ତେଣୁ ସେଇମାନଙ୍କର ଭାକାନ୍ସ ପୋଜିସନ୍ ଯେତେବେଳେ 2021 ଲାଷ୍ଟ ବେଳକୁ ମିଶିବ, ତେଣୁ ଆପଣମାନଙ୍କର ନିଶ୍ଚିତ ଭାକାନ୍ସି ପୋଜିସନ୍ ବହୁତ ବଢ଼ିଯିବ। ଆପଣମାନେ ଦେଖିବେ, 2020-21 ଥିଲା କରୋନାର ବର୍ଷ, କିନ୍ତୁ 2022 ହେବ ଶିକ୍ଷକମାନଙ୍କ ପାଇଁ ନିଯୁକ୍ତିର ବର୍ଷ। ଆପଣମାନଙ୍କ ପାଇଁ ଆଉ ଗୋଟିଏ ଖୁସି ଖବର ଅଛି, ଯେଉଁ ସମ୍ପର୍କରେ ଆପଣ ପୂର୍ବରୁ ଅବଗତ ଥିବେ, କିନ୍ତୁ ମୁଁ ପୁଣି ଥରେ ତା'ର ପ୍ରେଜେଣ୍ଟ ଏବଂ ଫ୍ୟୁଚର ସମ୍ପର୍କରେ କହିଦେବାକୁ ଯାଉଛି। ଆପଣମାନଙ୍କର ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟରେ ଯେଉଁମାନଙ୍କର 4200 ଗ୍ରେଡ୍ ପେ ବା TGT poster ଟିଚରମାନେ 16,880 ଟଙ୍କା ପାଇବା ପାଇଁ ଆପଣଙ୍କର ସେ ରିକ୍ରୁଟମେଣ୍ଟ ରହିଛି ବା ଧାର୍ଯ୍ୟ ହୋଇଛି। କିନ୍ତୁ ଆପଣମାନେ ଜାଣିଛନ୍ତି, ସେଥିରେ ଏବେ ପରିବର୍ତ୍ତନ ହୋଇଯାଇଛି। ଆପଣ ପୋଷ୍ଟିଂ ପାଇସାରିବା ପରେ ଆପଣ ଆଉ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ହେବେନି, ଆପଣ ହେବେ ଇନିସିଆଲ ଆପଏଣ୍ଟିସ୍ ଏବଂ ଆପଣଙ୍କର ପ୍ରଥମରୁ ଆପଣ ପାଇବେ 25,300 ଦରମା ଏବଂ ପ୍ରତ୍ୟେକ ବର୍ଷ ଆପଣଙ୍କର 5% ଇନକ୍ରିମେଣ୍ଟ ସହିତ ଆପଣ ସରକାରୀ କର୍ମଚାରୀଙ୍କ ଭଳି ସମସ୍ତ ସ୍ୱାସ୍ଥ୍ୟ ସୁବିଧା ପାଇବେ। କେବଳ ଏତିକି ନୁହେଁ, ଆପଣ 25,300 ପାଇବେନି, ଏଇ 2022 ମସିହାରେ, 2022 ମସିହାର ପ୍ରଥମାର୍ଦ୍ଧରେ ଆପଣ ନିଶ୍ଚିତ ଭାବରେ ଏଇ 25,300 ବି ଆପଣଙ୍କର ବଢ଼ିବାକୁ ଯାଉଛି ଏବଂ ଆବଶ୍ୟକ ପଡ଼ିଲେ ଏଇ କଣ୍ଟ୍ରାକ୍ଚୁଆଲ ବା ଇନିସିଆଲ ଏମ୍ପ୍ଲୟିଜ୍ ଉଚ୍ଛେଦ ହେବାକୁ ଯାଉଛି ଏବଂ ଆପଣଙ୍କର ଦରମା ଏଠି ପରିବର୍ତ୍ତନ ହୋଇ ଆପଣମାନେ ବେସିକ୍ ପାଉଛନ୍ତି। ଦେଖନ୍ତୁ, ଏ ସମ୍ପର୍କରେ କ'ଣ କହିଛନ୍ତି ଆମର ଓଡ଼ିଶା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ସଂଘର ସଭାପତି ବିଜୟ ମଲ୍ଲ ଭାଇ। ସେ ସମସ୍ତଙ୍କର ସମ୍ପର୍କରେ କହିଛନ୍ତି, ଗଲା ପିଢ଼ି, ବର୍ତ୍ତମାନ ପିଢ଼ି ଏବଂ ଆପଣମାନେ ଯେଉଁ ପିଢ଼ି ଆସୁଛନ୍ତି, ସମସ୍ତଙ୍କ ସମ୍ପର୍କରେ ସିଏ କହିଛନ୍ତି, ଯାହାକୁ ଶୁଣିଲେ ଆପଣମାନଙ୍କର ଲୋମ ଟାଙ୍କୁରି ଉଠିବ।
ଚୁକ୍ତିଭିତ୍ତିକ ନିଯୁକ୍ତି ବିରୁଦ୍ଧରେ ଦୀର୍ଘ 4.5 ବର୍ଷର ଲଢ଼େଇ ପରିପ୍ରେକ୍ଷୀରେ ଯେଉଁ ରାଜ୍ୟ ସରକାର ଏବେ ଯେଉଁ 50% ବୃଦ୍ଧି ଘୋଷଣା କଲେ, ଆମର ଇଚ୍ଛା ନଥିଲେ ମଧ୍ୟ ତାହାକୁ ଆମେ ଗ୍ରହଣ ଏଇଥିପାଇଁ କଲୁ ଯେ ରାଜ୍ୟ ସରକାର ଯେଉଁ ଅଗଷ୍ଟ 31 ତାରିଖରେ ଆଲୋଚନା କରିଥିଲେ, ସେଥିରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କର ଦାବି ସବୁ ଜେନୁଇନ୍, ଆମେ ଆପଣଙ୍କର ଦାବି ସବୁ ପୂରଣ କରିବୁ। ଏ ଯେଉଁ କରୋନା ମହାମାରୀ ଚାଲିଛି, ସେଥିପାଇଁ କିଛି ଆର୍ଥିକ ପରିସ୍ଥିତି ଥିଲା, ସେଥିପାଇଁ ଆମେ ଆପଣଙ୍କର ମାନେ ସମ୍ପୂର୍ଣ୍ଣ ଦାବିକୁ ଆଗ୍ରହ କରୁନୁ, କିନ୍ତୁ ଆମେ କିଛି ଦରମା ଏବେ ବୃଦ୍ଧି କରୁଛୁ ଏବଂ ଆଉ 2 ମାସ ପରେ, ମାନେ ଅଗଷ୍ଟ 31, ସେପ୍ଟେମ୍ବର, ଅକ୍ଟୋବର 31 ତାରିଖ ସୁଦ୍ଧା, ମାନେ 2 ମାସ ପରେ ଆମେ ସବୁ ଦାବି ଆପଣଙ୍କର ପୂରଣ କରିବୁ। ଆପଣମାନଙ୍କର ମୁଁ ବି ଫାଇନାନ୍ସରେ କଥା ହେଇଥିଲି, ଚିଫ୍ ସେକ୍ରେଟାରୀ ଯେବେ ଯାଇଥିଲୁ ବି ବହୁତ ଜଲ୍ଦି ମାନେ କଥା ହେଇଛୁ, ଆପଣମାନଙ୍କର ଦରମା ବଢ଼ିବ। ପୂର୍ବ ପିଢ଼ି ଯେଉଁମାନେ ଆମ ସହିତ ଥିଲେ ସେମାନେ ସପୋର୍ଟ କରୁଛନ୍ତି କି ପର ପିଢ଼ି ଯେଉଁମାନେ ଆସିବେ ସେମାନଙ୍କୁ ଆମେ ଏଇ ଗୋଟେ ଘୃଣିତ ପ୍ରଥାକୁ ଆମେ ଚାକିରି କରିବାକୁ ଦବୁନୁ। ଆମେ ସମସ୍ତେ ମିଶିବୁ। ଆଉ ଯେଉଁମାନେ ଆମେ 6 ବର୍ଷ ରେଗୁଲାର ହେଇଯାଇଛନ୍ତି କିମ୍ବା 5 ବର୍ଷ ହେଇଛନ୍ତି, ସମସ୍ତେ ଏକ ହେଇକି ଲଢ଼ିବୁ। ଆମର ଯେଉଁ 1/1/16ରୁ ଯେଉଁ ରୁଲଟା 25 50 ସେଟା ନାହିଁ, ଯେଉଁ ରୁଲ ଥିଲା ବେସିକ୍ ଆଉ ଗ୍ରେଡ୍ ପେ, ତା ସହିତ HRDA, ଏଟା ବି ଆମେ ନେଇକି ରହିବୁ। କାରଣ ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେ ରାୟ ଓଡ଼ିଶାରେ ମଧ୍ୟ ବହୁତ ଜଲ୍ଦି ସେମିତି ରାୟ ଆସିବାକୁ ଯାଉଛି। ବହୁତ ଜଲ୍ଦି ସେ ରାୟ ପ୍ରକାଶ ପାଇବ ହାଇକୋର୍ଟରେ। ଆମର କେସ୍ଟା ବହୁତ ଜଲ୍ଦି ଲିଷ୍ଟେଡ୍ ହେଉଛି। ତା ସହିତ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ବି କେସ୍ ଲିଷ୍ଟେଡ୍ କରିବୁ। ସମସ୍ତେ ସମସ୍ତେ ସହଯୋଗ କରିବେ। ତ ଭାବରେ 25%, 50% ବଢ଼େଇଲେ ଆମେ ତାକୁ ଗ୍ରହଣ କରିବୁନୁ, ତାକୁ ଆମେ ଦୃଢ଼ ବିରୋଧ ସେବେ ବି କହିଥିଲୁ। ରାଜ୍ୟ ସରକାର ଯୋଉଟା କହିଛନ୍ତି ଯେ 2 ମାସ ଭିତରେ, 2 ମାସ ଅଲରେଡ଼ି ଅକ୍ଟୋବର 31 ସରିଯାଇଛି। ଆମେ ଯଦି ରାଜ୍ୟ ସରକାର ଏଇ 7 ଦିନ ଭିତରେ ଆମର ଦାବିକି ବିଚାରକୁ ନ ନିଅନ୍ତି, ଆମେ ଭୟଙ୍କର, ଓଡ଼ିଶା ଇତିହାସ ଏକ ଭୟଙ୍କର ଆନ୍ଦୋଳନ କରିବୁ।
ଆମ ହକ୍, ଆମ ସ୍ୱାଭିମାନକୁ କେବେ ବି ଜଳାଞ୍ଜଳି ଦେବୁନୁ। ଏଇଟା ଆମର ଗୋଟେ ଓଡ଼ିଶାର ଗୋଟେ ସ୍ୱାଭିମାନ ଯୁବକର ନାରା ହବ। ଆମେ ଜୀବନ ଦବୁ କିନ୍ତୁ ମୁଣ୍ଡ ନଇଁବୁନୁ। ତ ଯୋଉ 2000, 2500 କି 5000, 3000, ଏଇଟା ଆମର ହକ୍ ନୁହେଁ। ଆମର ହକ୍ ହେଲା ମୂଳ ଦରମା, HRA ଏବଂ DA ବି ଆମେ ସବୁ ନେଇକି ରହିବୁ। ଆଉ କୌଣସି ଏ ସାଲି ସୁତୁରା ଚଳିବ ନାହିଁ। ଆଉ ଯୋଉ ଆମେ ହକ୍ ନେଇକି ବଞ୍ଚିବୁ। ଆମର ଯେତିକି ଜଣ ହବ ଆମେ ଲଢ଼େଇ କରିବୁ, ସେଣିକି ଜାନ୍ ଯାଉ କିନ୍ତୁ ମାନ ରହୁ। ଆମେ IAS ଓଏସ୍ଙ୍କର ସବୁ ଗାଡ଼ି ଘୋଡ଼ା ନକର ସବୁ ମିଳିବ। ଆମକୁ କହିବେ 25% ବଢ଼େଇ ଦେଲୁ, 50% ବଢ଼େଇ ଦେଲୁ, ଆମେ କ'ଣ ଭିକ ମାଗୁଛୁ? ଆମେ ତାହାକୁ ଗ୍ରହଣ କରିଥିଲୁ ଯେ ଯେହେତୁ ଅନୁରୋଧ କରିଥିଲେ ରାଜ୍ୟ ସରକାର, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କ ସମ୍ମାନ ରଖେ ଆମେ ତାହାକୁ ଗ୍ରହଣ କରିଥିଲୁ। କିନ୍ତୁ 2 ମାସ ସରିଯାଇଛି, ଏବେ ଆପଣଙ୍କର ପ୍ରତିଶ୍ରୁତି ପୂରଣ କରିବାର ବେଳ। ଆଶା ଆପଣ ଯେଉଁ ଆମକୁ ଏବେ 8 ଦିନ ଆମେ ଚିଠି ଦେବୁ, 8 ଦିନ ଭିତରେ ରାଜ୍ୟ ସରକାର ସେ ବାବଦରେ ବିଚାରକୁ ନେଇ ତୁରନ୍ତ ଘୋଷଣା କରିବେ ଏ ଠିକା ପଦ୍ଧତି ରାଜ୍ୟରୁ ହଟେଇବା ପାଇଁ। ନହେଲେ କର ଅବା ମର ଲଢ଼େଇ ହବ। ଆମର ଗର୍ଜନ ସମାବେଶ ହେଇଥିଲା 2017ରେ, ଭୁବନେଶ୍ୱରରେ ଗର୍ଜନ ସମାବେଶ ହବ ଏଇ ଠିକା ବିରୋଧରେ।
ଏ ଲଢ଼େଇ କେବଳ ବିଜୟ ମଲ୍ଲ ଭାଇଙ୍କର ନୁହେଁ, ଏ ଲଢ଼େଇ ହେଉଛି ଓଡ଼ିଶାର ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପାଇଁ। ତେଣୁ ଏ ଲଢ଼େଇରୁ ଯଦି କେହି ଅଧିକ ଲାଭବାନ ହୁଅନ୍ତି, ସେମାନେ ହେଉଛନ୍ତି CST 2021 ରିକ୍ରୁଟମେଣ୍ଟରେ ଥିବା କ୍ୟାଣ୍ଡିଡେଟ୍ସ ମାନେ। ତେଣୁ ସମସ୍ତେ ଏହାକୁ ସପୋର୍ଟ କରନ୍ତୁ। ଆଉ ମୁଁ ଆପଣଙ୍କୁ ନିଶ୍ଚିତ କହୁଛି ଯେ ଏଇ 2022ରେ ଆପଣଙ୍କ ଦରମା ଏବଂ ଆପଣଙ୍କର ଚାକିରିରେ ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଏଇଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର। ଆଶା କରୁଛୁ ନେକ୍ସଟ ୱିକ୍ ଆରମ୍ଭରୁ ଆପଣମାନଙ୍କର ସ୍କୋର କାର୍ଡ଼ ଆସିବା ସହିତ ହିନ୍ଦୀ, ସାଂସ୍କ୍ରିଟ, PEd କ୍ୟାଣ୍ଡିଡେଟ୍ମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ। ତେଣୁ ଏ ସମ୍ପର୍କିତ ଅପଡ଼େଟ୍ ନ୍ୟୁଜ୍ ପାଇଁ ଏ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଏ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।